ଶୁକ୍ରର ଜାତକରେ ଶୁକ୍ରର ପଛରେ ପଛରେ ଯଦି ବୁଧ ଚାଲିଛି, ତାହେଲେ ମଣିଷଟାକୁ କଣ୍ଟ୍ରୋଲ କରିଦେବ। କିନ୍ତୁ ଉଚ୍ଚସ୍ଥ ଶୁକ୍ର କିମ୍ବା ଯେକୌଣସି ଶୁକ୍ର ଯଦି ବୁଧର ଆଗରେ ପଳେଇଲା, ବୁଧଟା ପଛେଇଗଲା, ଠିକ୍ ଅଛି, କିମ୍ବା ବୁଧ ଡ୍ୟାମେଜ୍ ଖାଇଗଲା, 0-0 ହେଇଗଲା କିମ୍ବା ନିଚ ଘରେ ବସିଗଲା। ଏବେ ଶୁକ୍ର ତ ପାୱାର ହେଇଯାଇଛି, ଧର ରାହୁ ସହିତ ବସିକି ବସିଛି, କିମ୍ବା ଶୁକ୍ର ସବୁବେଳେ ଯେଉଁଠି ବସିବ ତା ଘରେ ଫଳ ଦେବ, ହେଲା। ତୁ ଆଉ କାହାକୁ କହିବୁ ଯେ ମୋର ଅନକଣ୍ଟ୍ରୋଲ ନାହିଁ, କିନ୍ତୁ ଶୁକ୍ର ଆଗରେ ବୁଧ ଅଛି ମାନେ ସେ ଲୋକ ଯିଏ ବି ଥାଉ ତାର ଅନକଣ୍ଟ୍ରୋଲ କାମନା ବାସନା ରହିବ। କାହିଁକି ନା ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣନିଚ୍ଛ କର୍ପଣା ଫଳ ହେତବ। ବୁଦ୍ଧି ହିଁ ଲୋକକୁ ଯେତେବେଳେ ହେଭି କାମନା ବାସନା ହେବ, ବୁଦ୍ଧି କଣ୍ଟ୍ରୋଲ କରିବ। କିନ୍ତୁ ବୁଧ ତ ଡ୍ୟାମେଜ୍ ଖାଇଯାଇଛି, ମରିଯାଇଛି, 0-0 ହେଇଯାଇଛି, ବକ୍ରି ହେଇଯାଇଛି, ନିଚ ଘରେ ବସିଛି, କିମ୍ବା ଶୁକ୍ରଠାରୁ ବୁଧ ଆଗକୁ ପଳେଇଛି। ଏବେ ଇଏ ଶୁକ୍ରର କାମନା ବାସନାକୁ କେଉଁ ବୋପା କଣ୍ଟ୍ରୋଲ କରିବ ମୋତେ ବତା? ହେଇପାରିବେନି। ଏଇ କଣ୍ଡିସନଟା କ'ଣ କରିବ? ଗୋଟେ ଅନକଣ୍ଟ୍ରୋଲଡ ଅଦମିତ କାମନା ବାସନା, ପୁଣି ତୋର ଏକଦମ ହଳାହଳ ଯୌବନ। କେତେ ବୟସ ମହାନ୍ତିଆଣି? ହଁ, ଏକଦମ ସେ 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ବାଲା କଥାବାର୍ତ୍ତା। ହଁ, ଆଉ କି କଥା, ଯେତେ ବୁଢ଼ା ସେତେ ଲୋଡ଼ା, ଯେତେ ବୁଢ଼ୀ ସେତେ ଢୁଡ଼ି। ଦେଖେ, ଇଏ କଥା ସେ ଏ କଥାଟା ସେଠି ନୁହଁ, କଥାଟା ହେଉଛି ଏନର୍ଜି, ପାୱାର, ତାକତ ଭିତରେ ଥିବାର ଅଦମିତ୍ୟ କାମନା, ମାନେ ଅଦମ୍ୟ କାମନା, ଯେଉଁଟାକି ମଣିଷକୁ ଶାନ୍ତି କରେଇ ଦିଏନି। ତୁ ଜାଣିଛୁ ଏଇ କଞ୍ଜେସନ୍ ଗୁଡ଼ାକ କ'ଣ? ଆଉ ମୋର ଘର ସାମ୍ନାରେ ଗୋଟେ ଭାଉଜ ଥିଲା, ତାର ବୟସ ନିୟର ଆବାଉଟ୍ 59-60। ଶୁକ୍ର ମହାଦଶାରେ, ଶୁକ୍ର ମହାଦଶାରେ, ଶୁକ୍ର ଅନ୍ତର୍ଦଶା। ପୁଅ ବାହାଘର କରେଇଲା, 15 ଦିନ ଯାଇନି, ପୁଅର ସାଙ୍ଗ ସହିତ ପାର୍କ ହୋଇତା ଛାଡ଼ିକି। ହଁ, କର କଣ୍ଟ୍ରୋଲ, କ'ଣ କରୁଛୁ କର, ବୁଝିହେଉଛି? How you control? ମୋର ଆଉ ଗୋଟେ ସାଙ୍ଗର ଭଉଣୀ ଥିଲା, ମୋ ଠାରୁ କମ୍ ସେ କମ୍ 13 ବର୍ଷ ବଡ଼ ଝିଅ। ସେ ଝିଅଟି ବାହାଘର ହେଇପାରିନଥିଲା, ବସିଥିଲା। ବିଶ୍ୱାସ କରିବୁ, ବ୍ଲେଡ଼ ଧରିକି ଦେହ ଗୁଡ଼ାକ କାଟିଦିଏ, କାଟିବ ଦେହ ଗୁଡ଼ାକ। ଇଏ ହେଉଛି ଶୁକ୍ରର ଖେଳ। ଶୁକ୍ରକୁ ମଜାକ ଭାବିବନି କେତେବେଳେ, ବୁଝୁଛି? ଆଉ ଗୋଟେ ସେଇଭଳିଆର ନାଁଟା କହୁନି, ମାନେ ଏସବୁ ଦେଖା ଆଖି ଦେଖା କଥା ଗୁଡ଼ାକ ସବୁ। ଗୋଟେ ବେଲଟେ ଆଣିବ, କପଡ଼ାରେ ବାନ୍ଧିବ, ତାର ଯୌନାଙ୍ଗକୁ ବାଡ଼େଇବ, ଢାଏ ଢାଏ ବାଡ଼େଇବ, ବ୍ଲିଡ଼ିଂ ହେଲା ଯାଏ ଛାଡ଼ିବନି। କ'ଣ କରିବୁ? ଲୋକକୁ ପାଗଳ କରିବ ଏଇ ସମୟରେ? ଆଉ ଗୋଟେ ମୋର ଅତି ଘନିଷ୍ଠ ସାଙ୍ଗିଆଣୀଟା ଥିଲା, ଏବେ ବାହା ହେଇକି ଛୁଆ ପିଲା ହେଇଗଲାଣି, ହିଷ୍ଟ୍ରିଆ ହେଇଗଲା। ଯାହାକୁ ଦେଖ, ଯେଉଁ ପିଲାକୁ ଦେଖିଲା, ଜଗା ବଳିଆ କହିକି ମାଡ଼ି ବସିବ ତାକୁ। ତାକୁ ମୁଁ ନିଜେ ଟ୍ରିଟମେଣ୍ଟ କରୁଥିଲି। ବ୍ରାହ୍ମଣ ଘରର ଝିଅ, ତ୍ରିପାଠୀ ଝିଅ, ବୁଝିଲୁ? ଏସବୁ ଆମେ ଭୁକ୍ତଭୋଗୀ ଜ୍ୟୋତିଷ ଜୀବନରେ ଏସବୁ ଆମ ପାଖକୁ ଏଭଳିଆ କେସ୍ ଆସନ୍ତି। ହଁ, ଏବେ ଭଲରେ ଅଛି। ତାର ବହୁତ ଯଜ୍ଞ ଭୋଗ ହେଲା, ଗ୍ରହ ଶାନ୍ତି ହେଲା, ସବୁ ଶାନ୍ତି ହେଲା ପରେ ତାପରେ ବି 6 ମାସ ଯାଏ ତାର ଟ୍ରିଟମେଣ୍ଟ ହେଲା ପରେ ଏବେ ବାହା ହେଇକି ଛୁଆ ପିଲା ତାର। ଏସବୁ ହୁୟୁମ ଆସେ। ଗ୍ରହ ବେଗ ଗୁଡ଼ାକ ବହୁତ ଭୟଙ୍କର, ଆଉ କେତେବେଳେ ଇଏ ଫଟେଇକି ବାହାରିବ ତାର ଗ୍ୟାରେଣ୍ଟି ନାହିଁ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଧର, ଛୋଟବେଳେ ସେ ଲୋକଟା ତା ବାପା ମା ଗରିବ ଘରର ଘର, ଚକୋଲେଟ୍ ଫକଲେଟ୍ ଖାଇନଥିଲା। ବୁଢ଼ା ବୟସରେ ବିଶ୍ୱାସ କରିବୁ, ଲେମନ୍ ଜୁସ୍ ଚାଟୁଛି, ଲେମନ୍ ଜୁସ୍ ଚୁଉଁଛି। କ'ଣ ହେଲା? ଯେଉଁ କାମନାଟା ଛୁଆବେଳେ କରିବାର ଥିଲା, ଛୁଆବେଳେ ହେଲାନି, ବୁଢ଼ା ବେଳେ କରୁଛି। ଦେଖିବୁ, ବହୁତ ଲୋକ 50 ବର୍ଷ ବୟସରେ chocolate, lemon juice, Kurkure, uncle chips ଖାଉଥାନ୍ତି ବସିକି, ଠିକ୍ ଅଛି। କ'ଣ ପାଇଁ ଖାଇଲା? ସେ ସମୟରେ ଫୁଲଫିଲ୍ ହେଇନଥିଲା, ଏଇ ସମୟରେ ଫୁଲଫିଲ୍ ହେଉଛି। ଆମର ଆଉ ଗୋଟେ ଏଠି କର ବୁଢ଼ାଟେ ଥିଲା, ନାଳୁଆ ବୁଢ଼ା, ମରିଗଲାଣି ନାହିଁ। ରିଟାୟାର୍ଡ଼ ହେବାର 20 ବର୍ଷ ଯେ ଯେଉଁଠି ମାଇକିନା ଦେଖିଲା, ତାଙ୍କ ପାଖକୁ ଯାଇ ହି କରିବ, ବୁଝିପାରୁଛୁ? ତାର ପୁଅ ବାହାଘର ହେଇସାରିଲେଣି, ବୁଢ଼ା ନାଁ ଦେଇ ଦେଇଥିଲେ ନାଳୁଆ ବୁଢ଼ା, ଠିକ୍ ଅଛି। ଆଉ ଗୋଟେ ବ୍ରାହ୍ମଣ ବୁଢ଼ା ଆଚାର୍ଯ୍ୟ, ଆମର ଗାଁରେ ଲାଟ୍ରିନ୍ ବାଥରୁମ୍ ନଥିଲା, ବନ୍ଧ ପୋଖରୀରେ ଝାଡ଼ା ଯାଆନ୍ତି। ସିଏ ଯାଇକି ବନ୍ଧ ହୁଡ଼ାରେ ଶୋଇବ ଆଉ ଖାଲି ମାଇକିନା ଦେଖିବ ଝାଡ଼ା ଗଲାବେଳେ, ଆଉ ସେଇଠି ଶୋଇକି ଯାହା ନ କରିବା କଥା ସବୁ ସେଇଆ କରିବ। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏସବୁ ଶୁକ୍ର କାମନା ବାସନା ଯେଉଁଗୁଡ଼ାକ ଆମେ କଣ୍ଟ୍ରୋଲ କରିପାରିନେ, ଦବେଇକି ରଖିଥିଲେ, ବୁଢ଼ା ବେଳେ ସବୁ ବାହାରେ। ଗୋଟେ ବାବାଟା, ମାନେ ବଡ଼ ଆଶ୍ରମର ଗୋଟେ ମହନ୍ତ, ବୁଝିପାରିଲୁ? ହଁ, ତାକୁ ବିଶ୍ୱାସ କରିବୁନୁ, 70-80 ବର୍ଷ ବୟସ। କହିଲା, ମୋ ଲୁଙ୍ଗି ଗିଲା ହେଉଛି ବାପା, ତୁ ଯେତେ ପଇସା କହୁଛୁ ନେ, ମୋର ଶୁକ୍ର ଶାନ୍ତି କର, ବୁଝୁଛୁ? ମୋତେ ଫ୍ଲାଇଟ୍ ଟିକଟ୍ ଦେଇକି ଡାକିଥିଲା। କହିଲା, ଜୀବନଟା ସାରା ଯବାନୀ ଥିଲା, ମୁଁ କଣ୍ଟ୍ରୋଲ କରିଦେଲି ମୋର କାମନା ବାସନା, ବାବା ହେଇକି ମୋତେ ସବୁ ଲୋକ ମୁଣ୍ଡିଆ ମାରନ୍ତି। ଆଜିର ଡେଟ୍ରେ ବୟସ 70-80 ହେଲାଣି, ମୋର ଲୁଙ୍ଗି, ଚଡ଼ି, ପ୍ୟାଣ୍ଟ ଗିଲା ହେଇଯାଉଛି, ମୁଁ କ'ଣ କରିପାରିବି? ବୁଝିହେଉଛି? କହିଲା, ମୁଁ ଜାଣିନଥିଲି, ଏବେ ଜାତକ ଦେଖିଲା ବେଳେ ଦେଖୁଛି ଶୁକ୍ର ମହାଦଶା। ତ।
ଇଏ ଖେଳ ହେଉଛି ଗ୍ରହମାନଙ୍କର। ତୁ ଦବେଇବୁ ଚକୋଲେଟ୍ ଖାଇବୁ, ବୁଢ଼ା ବେଳେ ଲେମନ ଜୁସ୍ ଚାଟିବାକୁ ପଡ଼ିବ ରେ ବାପା, ବୁଝିହେଉଛି? ହଁ, ସେଇଆ କଥା ରହିଲା। ତେଣୁ ବେଳ ହିଁ ବାନ୍ଧି ଦିଅ ହୁଡ଼ା, ତାହେଲେ ବେଳ ଥାଉ ଥାଉ ହୁଡ଼ା ବାନ୍ଧିଲେ ଆଉ ଭାଙ୍ଗିବନି।